ତ ଆଜି ସକାଳେ ତାଙ୍କର ଜଣେ ମନ୍ତ୍ରୀ କହୁଛି, ଦିଟା କକରୋଚକୁ ଓହ୍ଲେଇ ଫାଶୀ ଦେଇଦେଲେ ସବୁ ଠିକ ହେଇଯିବ। ଆରେ, ସେ ଆମ ଯୁବକ, ଆମ ସମାଜ ପାଇଁ ଆସିଥିଲେ, ଆମ ସମାଜ ପାଇଁ ସେମାନେ କାମ କରୁଛନ୍ତି। ସେମାନେ ଆମ ପର ଜେନେରେସନ, ତାଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହବ। ଆପଣ କଣ ତାକୁ ସିଧା ଫାଶୀ ଦେଇଦେବା ପାଇଁ?
ଲୋକଙ୍କୁ ଗୋଟେ ଯୋଉ ହାତୀର ଦାନ୍ତ ଗୋଟେ ଦେଖାଉଛନ୍ତି ଆଉ ଗୋଟେ। ଇଏ ଆଜ୍ଞା ଗୋଟେ ମିଛ ଭ୍ରଷ୍ଟ ସରକାର। ଇଏ ଯିବେ, ଜନତା କହୁଛନ୍ତି ଏଥର ଏମାନେ ଯିବେ, ତେଣୁ ବ୍ୟସ୍ତ ହବାର ନାହିଁ। ଗୋଟିଏ ପାହାଚ ଚଢା ହେଇଛି, ପୁରା ଟୋଟାଲ ସବୁ ଚଢିବୁ ଆଉ ମୁଣ୍ଡି ମାରିବୁ ଯେତେବେଳେ, ସେତେବେଳେ ବିଜେପିର ଭ୍ରଷ୍ଟ ସରକାରର କଥା ସରି। ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ କଥାରେ ଅଛି, ମୋ ମୁଖିଆ ଯେମିତି ମୁଁ ବି ସେମିତି। ଯେତେବେଳେ ମୋଦିଙ୍କୁ ଆମେ ଚୋର ବୋଲି କହିପାରୁଛେ, ସେଠି ଗଣ୍ଡବାବୁ ତ ସାଧାରଣ ଗୋଟେ ଓଡ଼ିଶାର ନେତା, ତେଣୁ ସିଏ ଚୋର ଦଳରେ ଚୋର ହେବେନି କ'ଣ ହେବେ? ଦବାବାଜ ଟାଉଟର ଏଇ ଶିକ୍ଷାମନ୍ତ୍ରୀ ବା ଏଇ ବିଜେପି ସରକାରକୁ ବିଦା କରିବାର ବାଟ ଦେଖେଇବା କେମିତି ଦିଆଯାଏ ସେଟା ଜାଣି ସାରିଲେଣି। ଯେ ଗୋଟେ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାତ୍ର ବିଦା କରିଛନ୍ତି।
ପୋଲିସ ଲଗେଇଛନ୍ତି, ମାଡ଼ ମାରିଛନ୍ତି, ବାହାରୁ ଗୁଣ୍ଡା ଆଣିଛନ୍ତି। ଆପଣ ଦେଖିଛନ୍ତି ବାଡ଼ିରେ କଣ୍ଟା ଦେଇକରି ପିଲାଙ୍କୁ ରକ୍ତାକ୍ତ କରିବା। ତା ଦେହରେ ଯେଉଁ ଭଳି ଭାବରେ ସେମାନେ ଏ ପ୍ରସଙ୍ଗକୁ ଦାବି ଦେବା ପାଇଁ ପ୍ରଚେଷ୍ଟା କରୁଥିଲେ, ମୁଁ ଭାବୁଛି ଆଜି ଭାରତର କୋଣ ଅନୁକୋଣ ନୁହେଁ, ବିଶ୍ୱରେ ଆଜି ପ୍ରଚାର ହେଇଛି ଛାତ୍ରଙ୍କର ବିଜୟର ଡଙ୍କା। ମୋଦି ଶୋଇଥିଲେ, ମୋଦି ଅହଙ୍କାର ମଦମତ୍ତ ଥିଲେ। ଆପଣ ଶୁଣିଥିବେ କିଛି ଦିନ ତଳେ ତାଙ୍କ ମନ୍ତ୍ରୀ ରାଜନାଥ ସିଂ କହୁଥିଲେ ଯେ ଏ ହେଉଛି ଏନଡିଏ ସରକାର, ୟୁପିଏ ସରକାର ନୁହଁ। ଏତେ ଅହଙ୍କାର ମଦମତ୍ତ ଥିଲେ ଯେ ଆମେ ଇସ୍ତଫା ଦେବୁନୁ, ଆମେ ଭୁଲ ପରେ ଭୁଲ କରି ଚାଲିବୁ, କିନ୍ତୁ ଆମେ ଇସ୍ତଫା ଦେବୁନୁ।
ଲୋକଙ୍କ ପାଇଁ କାମ କରିବା ପାଇଁ ଏ ଲୋକଙ୍କୁ ରାଜା ଭଳିଆ ଶାସନ କରୁଛନ୍ତି। ଲୋକଙ୍କୁ ଇଏ ଆଉ ଲୋକ ଭଳିଆ ଦେଖୁନାହାନ୍ତି, କୁକୁର ମାଙ୍କଡ଼ ଭଳିଆ ଦେଖୁଛନ୍ତି। ଏ ସରକାର ଶିକ୍ଷାକୁ ମାରିଦେଲେଣି। ଓଡ଼ିଶାରେ ପାଖାପାଖି 1458ଟି ସ୍କୁଲ ଅଛି, ଯୋଉଥିରେ ଗୋଟିଏ ଟିଚର ଅଛନ୍ତି।
ଏଇ ଗଣ୍ଡ ମୂର୍ଖ କରିବାକୁ ଚାହୁଁଛି ଆମ ଓଡ଼ିଶାର ପିଲାମାନଙ୍କୁ। ଏ ଗଣ୍ଡକୁ ଇସ୍ତଫା ଆମର ନେକ୍ସଟ ଦାବି ଆମର ରହିବ। ଯେଉଁ ଭଳିଆ ଶିକ୍ଷା ବ୍ୟବସ୍ଥା, ଯେଉଁ ଭଳିଆ ଆମର ଶିକ୍ଷା ବ୍ୟବସ୍ଥାକୁ କରିଛନ୍ତି, ସିଏ ଭୁଲ ପିଲାକୁ ପାଠ ପଢ଼ାଉଛନ୍ତି, ପିଲାକୁ ପାଠ ପଢ଼େଇକି ମୂର୍ଖ କରିବାକୁ ଚାହୁଁଛନ୍ତି ଏ ଗଣ୍ଡ।
ମୋଦି ଶୋଇଥିଲେ, ମୋଦି ଅହଙ୍କାର ମଦମତ୍ତ ଥିଲେ। ଆପଣ ଶୁଣିଥିବେ କିଛି ଦିନ ତଳେ ତାଙ୍କ ମନ୍ତ୍ରୀ ରାଜନାଥ ସିଂ କହୁଥିଲେ ଯେ ଏ ହେଉଛି ଏନଡିଏ ସରକାର, ୟୁପିଏ ସରକାର ନୁହଁ। ଏତେ ଅହଙ୍କାର ମଦମତ୍ତ ଥିଲେ ଯେ ଆମେ ଇସ୍ତଫା ଦେବୁନୁ, ଆମେ ଭୁଲ ପରେ ଭୁଲ କରି ଚାଲିବୁ, କିନ୍ତୁ ଆମେ ଇସ୍ତଫା ଦେବୁନୁ। କିନ୍ତୁ ଆଜି ସରକାର ନିଜେ ଆଣ୍ଠେଇ ପଡ଼ିଛନ୍ତି। ମୁଁ ଭାବୁଛି ଇଏ ଛାତ୍ର ଆନ୍ଦୋଳନ ବିଜୟ, ଇଏ ସତ୍ୟର ବିଜୟ, ଇଏ ଅତୀତ ଉପରେ ଭବିଷ୍ୟତର ବିଜୟ। ଯେଉଁ କଥା ନରେନ୍ଦ୍ର ମୋଦି ବିଗତ ଦିନରେ କହୁଥିଲେ ଯେ ଆମେ ଯାହା ଚାହିଁବୁ ତାହା କରିବୁ, ଲୋକଙ୍କୁ ଦମନ କରିବୁ, ଏ ଆନ୍ଦୋଳନକୁ ଥମେଇବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଛନ୍ତି। ପୋଲିସ ଲଗେଇଛନ୍ତି, ମାଡ଼ ମାରିଛନ୍ତି, ବାହାରୁ ଗୁଣ୍ଡା ଆଣିଛନ୍ତି। ଆପଣ ଦେଖିଛନ୍ତି ବାଡ଼ିରେ କଣ୍ଟା ଦେଇକରି ପିଲାଙ୍କୁ ରକ୍ତାକ୍ତ କରିବା। ତା ଦେହରେ ଯେଉଁ ଭଳି ଭାବରେ ସେମାନେ ଏ ପ୍ରସଙ୍ଗକୁ ଦାବି ଦେବା ପାଇଁ ପ୍ରଚେଷ୍ଟା କରୁଥିଲେ, ମୁଁ ଭାବୁଛି ଆଜି ଭାରତର କୋଣ ଅନୁକୋଣ ନୁହେଁ, ବିଶ୍ୱରେ ଆଜି ପ୍ରଚାର ହେଇଛି ଛାତ୍ରଙ୍କର ବିଜୟର ଡଙ୍କା। ଆଉ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଏ କେବଳ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ନୁହଁ। ମୁଁ ଭାବୁଛି ସମଗ୍ର ଛାତ୍ର ସମାଜ ଯେଉଁ ଶିକ୍ଷାର ସଂସ୍କାର ପାଇଁ, ପରୀକ୍ଷାକୁ ସୁବ୍ୟବସ୍ଥା କରିବା ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ କଲା, ଇଏ ହେଉଛି ଆଜିଠାରୁ ପଡ଼ିଲା ତାର ହେଉଛି ଭିତ୍ତିପ୍ରସ୍ତର। ଇଏ ଆଗାମୀ ଦିନରେ କୁଆଡ଼େ ଯିବ ଆପଣ ଜାଣିନାହାନ୍ତି। ନିଶ୍ଚୟ ଭାବରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ଶୈକ୍ଷିକ ବ୍ୟବସ୍ଥାରେ, ଏକଥା ମୁଁ ନିଃସନ୍ଦେହରେ କହିପାରେ। ସେଥିପାଇଁ ଶେଷରେ ଏତିକି କହିବି ଯେ ସତ୍ୟମେବ ଜୟତେ, ଅତୀତ ଉପରେ ଭବିଷ୍ୟତର ବିଜୟ।
ସମସ୍ତ ପ୍ରିୟ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଜ୍ୟୋତିର୍ମୟୀ ନାୟକ। ବହୁତ ବର୍ଷ ବା କେତେ ବର୍ଷ ବିତିଗଲାଣି, ଆମେ ଗଣତନ୍ତ୍ର ଉପରେ ଆଶା ଆଉ ଭରସା ହରେଇ ଦେଇଥିଲୁ। କେତେ ଯେ ଆପଣଙ୍କର ଦିଲ୍ଲୀରେ ଲୋକମାନେ କରିଛନ୍ତି ଆନ୍ଦୋଳନ, ତାହାର ଉତ୍ତର ମିଳିନଥିଲା। କିନ୍ତୁ ଏତିକି ଖୁସି ଲାଗୁଛି ଯେ ଆମ ଛାତ୍ର ସମାଜ, ମାନେ ଜେନଜି, ମୋ ଛୁଆମାନେ ଆନ୍ଦୋଳନ କରିକି 36 ଦିନ ମଧ୍ୟରେ ସଫଳତା ପାଇପାରିଛନ୍ତି ଆଉ ଗୋଟେ ବିଶ୍ୱାସ ଆମକୁ ଦେଇପାରିଛନ୍ତି, ଆଗକୁ ସରକାର ଆଉ ଭୁଲ କରିପାରିବନି, କାରଣ ତାକୁ ଗୋଟେ ଭୟ ରହିବ ଯେ ଲୋକମାନେ ଆନ୍ଦୋଳନକୁ ଆସିବେ, ଛାତ୍ରମାନେ ଆନ୍ଦୋଳନ କରିବେ, ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ। ଏଇ ଖୁସିରେ ମୁଁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି ଯେ ଯେଉଁ ପିଲାମାନେ ଓଡ଼ିଶାରୁ ଯାଇକି ଯନ୍ତର ମନ୍ତରରେ ଠିଆ ହେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ସ୍ୱାଗତ ଜଣାଉଛି। ତମେମାନେ ବହୁତ ଭଲ କାମ କରିଛ ପିଲାମାନେ, ଆଉ ତମେ ହିଁ ଆମର ଭବିଷ୍ୟତର ମାନେ ନାଗରିକ, ଯୋଉଟା ଭବିଷ୍ୟତ ପାଇଁ ଆମ ଓଡ଼ିଶା ପାଇଁ ବହୁତ ଭଲ କାମ ବି କରିବ। ଧନ୍ୟବାଦ।
ଆଜ୍ଞା, ପ୍ରଥମେ କହିବି ଯେ ଗୋଟେ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାତ୍ର ବିଦା କରିଛନ୍ତି, ଶିକ୍ଷାମନ୍ତ୍ରୀ ପଦରୁ ବିଦା କରିଛନ୍ତି। ଇସ୍ତଫା ଦେଇଥିଲେ ସ୍ୱହସ୍ତରେ ସେଦିନ ଦେଇଥାନ୍ତେ ଯୋଉଦିନ ପ୍ରଥମେ ଆନ୍ଦୋଳନ ଆରମ୍ଭ ହେଲା। ଆଜି ବିଦା କଲେ। ଆଉ ବିଦା ଯୋଉ କଲେ, ଏଇଟା ଦେଖେଇ ଦଉଛି ଯେ ବର୍ତ୍ତମାନ ଛାତ୍ର ଆଉ ପୂର୍ବ ଭଳି ନାହାନ୍ତି, ସ୍ମାର୍ଟ ହେଇଗଲେଣି।
ସତ ବୁଝିପାରୁଛନ୍ତି, ମିଛ ସତ ଭିତରେ ଫରକ ଜାଣିପାରୁଛନ୍ତି। ଧପାବାଜ ଟାଉଟର ଏଇ ଶିକ୍ଷାମନ୍ତ୍ରୀ ବା ଏଇ ବିଜେପି ସରକାରକୁ ବିଦା କରିବାର ବାଟ ଦେଖେଇବା କେମିତି ଦିଆଯାଏ, ସେଟା ଜାଣି ସାରିଲେଣି। ବାକି ରହିଲା ଆଉ ଗୋଟେ ପଦେ କଥା କହିବାକୁ ଚାହେଁ। ସମସ୍ତେ କହୁଥିଲେ ଚାଇନା ଫଣ୍ଡିଂ, ଅମକ ସମକ, ବହୁତ ଗୁଡେ କଥା କହୁଥିଲେ। ଆଜି ଦେଖିଛନ୍ତି ତ, ନିଜେ ବିଜେପି ସରକାର କହୁଛି ଏଥିରେ କିଛି ଚାଇନା ଫଣ୍ଡିଂ ହେଇନି। ଏଥିରେ ଏଇ ଭାରତର ଲୋକମାନେ, ଏଇ ଭାରତର ସଚେତନ ନାଗରିକ ତାଙ୍କୁ ଭାତ ଦେଇଛନ୍ତି, ପାଣି ଦେଇଛନ୍ତି, ଗ୍ଲୁକୋଜ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ଫାଷ୍ଟ ଏଡ୍ ଦେଇଛନ୍ତି। ତେଣୁ ଆପଣ ବୁଝିବା ଦରକାର, ବର୍ତ୍ତମାନ ବିଜେପି ସରକାରର ମିଛ ଆଉ ମାନେ ମିଛୁଆ ଜୁଲମବାଜ ରାଜନୀତିର ଅନ୍ତ ଘଟିବାର ସମୟ ଆସିଯାଇଛି। ନା ଆଜ୍ଞା, ଦେଖନ୍ତୁ, ମୁଁ ଗୋଟେ କଥାରେ ଅଛି, ମୋ ମୁଖିଆ ଯେମିତି ମୁଁ ବି ସେମିତି। ଯେତେବେଳେ ମୋଦିଙ୍କୁ ଆମେ ଚୋର ବୋଲି କହିପାରୁଛେ, ସେଠି ଗଣ୍ଡବାବୁ ତ ସାଧାରଣ ଗୋଟେ ଓଡ଼ିଶାର ନେତା, ତେଣୁ ସିଏ ଚୋର ଦଳରେ ଚୋର ହେବେନି କ'ଣ ହେବେ? ସର୍ଦ୍ଦାର ଯେତେବେଳେ ଚୋର, ସେତେବେଳେ ଏ ଛୋଟିଆ ମୁଖିଆଟେ ବି, ରାଜନେତାଟା ବି ଚୋର ହବ। ତାପରେ ଦ୍ୱିତୀୟ କଥା, ଏ ଶୁଖୁଆ ତରକାରୀ, ଏ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଏଗୁଡ଼ାକ ମିଛରେ ଗୋଟେ ଛୁଆମାନଙ୍କୁ। ଆଚ୍ଛା, ମତେ ଗୋଟେ କଥା କହିଲେ, ଏ ଯୋଉ ପାଠ୍ୟ ପୁସ୍ତକ ଯେତେବେଳେ ପ୍ରିଣ୍ଟ ହେଲା, ସେ ପ୍ରିଣ୍ଟ କଲାବେଳେ ସେ ପ୍ରିଣ୍ଟ ବାଲାର କ'ଣ ଭୁଲ? ତାକୁ ତ ଆପଣ ଯାହା ଦେଲେ ସେ ପ୍ରିଣ୍ଟ କଲା ନା। ତେଣୁ ଇଏ ଆଜ୍ଞା ଲୋକଙ୍କୁ ଗୋଟେ ଯୋଉ ହାତୀର ଦାନ୍ତ ଗୋଟେ ଦେଖାଉଛନ୍ତି ଆଉ ଗୋଟେ। ଇଏ ଆଜ୍ଞା ଗୋଟେ ମିଛ ଭ୍ରଷ୍ଟ ସରକାର। ଇଏ ଯିବେ, ଜନତା କହୁଛନ୍ତି ଏଥର ଏମାନେ ଯିବେ। ତେଣୁ ବ୍ୟସ୍ତ ହବାର ନାହିଁ। ଗୋଟିଏ ପାହାଚ ଚଢା ହେଇଛି, ପୁରା ଟୋଟାଲ ସବୁ ଚଢିବୁ ଆଉ ମୁଣ୍ଡି ମାରିବୁ ଯେତେବେଳେ, ସେତେବେଳେ ବିଜେପିର ଭ୍ରଷ୍ଟ ସରକାରର କଥା ସରି।
ଆମ୍ ଆଦମୀ ପାର୍ଟିର ଖୁସି ମନେଇବା ଆସିନୁ ଆମେ। ଆଜି ଆମ ଭାରତର ଯୁବ ଶକ୍ତିର ଯୋଉ ତାଙ୍କର ବିଜୟ ହେଇଛି, ତାକୁ ମନେଇବା ପାଇଁ ଆମେ ଆସିଛୁ। ସବୁ ଯୋଉ ଯୁବ ଶକ୍ତି ଆଜିକା ଡେଟ୍ରେ ଯାହା କଲେ ତା କୌଣସି ଦଳ କରିପାରିବ ନାହିଁ, ଏହା ମନେ ରଖନ୍ତୁ। ସେମାନେ ଗୋଟେ ନ୍ୟାଯ୍ୟ ଦାବି, ନିଟ୍ରେ 20ଟି ନିଷ୍ପାପ ଶିଶୁ ସୁଇସାଇଡ୍ କରିଥିଲେ, ତାର ହତ୍ୟାକାରୀ ଆଜି ଦଣ୍ଡ ପାଇଛି। ହତ୍ୟାକାରୀ କାହିଁକି ଦଣ୍ଡ ପାଇଲା? ତାର ଅର୍ଥ ହେଲା ସେ ଦୋଷ କରିଥିଲା। ଦୋଷ କ'ଣ କରିଥିଲା? କୋଶ୍ଚିନ୍ ଯୋଉ ଲିକ୍ ହେଇଥିଲା, ତାକୁ ସେମାନେ କଣ୍ଟ୍ରୋଲ କରିପାରିନଥିଲେ। କାହିଁକି କଣ୍ଟ୍ରୋଲ କରିପାରିନଥିଲେ? ତାଙ୍କର ନୀତି ଓ ନିୟତ ଠିକ ନଥିଲା। ଏଣୁ ଆଜି ଏଟା ଗୋଟେ ଆମ ଯୁବ ସମାଜ ପାଇଁ ଗୋଟେ ବିଜୟ, ତାକୁ ଆମେ ମନେଇବା ପାଇଁ ମାଷ୍ଟର କ୍ୟାଣ୍ଟିନରେ ଏଠାରେ ଆଜି ଆମେ ଛିଡ଼ା ହେଇଛୁ। ଆପଣ ଦେଖନ୍ତୁ, ଏଇ ଯୋଉ ଦଳ ଏତେ ଉଦ୍ଧତ, ଆଜି ସକାଳେ ତାଙ୍କର ଜଣେ ମନ୍ତ୍ରୀ କହୁଛି ଦିଟା କକ୍ରୋଚକୁ ଓହ୍ଲେଇ ଫାଶୀ ଦେଇଦେଲେ ସବୁ ଠିକ ହେଇଯିବ। ଆରେ, ସେ ଆମ ଯୁବକ, ଆମ ସମାଜ ପାଇଁ ଆସିଥିଲେ, ଆମ ସମାଜ ପାଇଁ ସେମାନେ କାମ କରୁଛନ୍ତି। ସେମାନେ ଆମ ପର ଜେନେରେସନ, ତାଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହବ। ଆପଣ କଣ ତାକୁ ସିଧା ଫାଶୀ ଦେଇଦେବା ପାଇଁ? ଏ ହେଉଛି ବଡ଼ ଉଦ୍ଧତ। ତାଙ୍କର ଉଦ୍ଧତାମିର ଆଜି ପ୍ରଥମ ୱିକେଟ ପଡ଼ିଲା। ଏଇଭଳି ଯଦି ସେମାନେ ଆକୁ କଣ୍ଟ୍ରୋଲ ନ କରିବେ, ଆହୁରି ହବ, ଆହୁରି ୱିକେଟ ପଡ଼ିବ, ଆସ୍ତେ ଆସ୍ତେ ଦଳ ସଫା ହେଇଯିବ।
ମୁଁ ଆଜି ଆମର ଜେନଜି ଯୁବକ ସାଥୀମାନଙ୍କୁ ସଲାମ। ଯେଉଁ ଭଳିଆ ସେମାନେ ଦୀର୍ଘ 45 ଦିନ ହେଲା ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ଭଳିଆ ଆନ୍ଦୋଳନ କରିଛନ୍ତି, ପୋଲିସର ମାଡ଼ ସହିଛନ୍ତି, ଲାଠି ସହିଛନ୍ତି, ତାଙ୍କୁ ମୁଁ ସଲାମ କରୁଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ତ ଦେବାର ଥିଲା, କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ଯୋଗୁଁ, ଶିକ୍ଷା ବ୍ୟବସ୍ଥା ଯୋଗୁଁ, କଳଙ୍କିତ ଶିକ୍ଷା ବ୍ୟବସ୍ଥା ଯୋଗୁଁ 22 ଜଣ ପିଲା ଆତ୍ମହତ୍ୟା କରିଥିଲେ। ଆଜ୍ଞା, ସେଇଟା ଆତ୍ମହତ୍ୟା ନୁହଁ, ମର୍ଡର ଥିଲା। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଇଁ ଦାୟୀ ଥିଲା। ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ତାଙ୍କୁ ଇସ୍ତଫା ଦେବା ଜରୁରୀ ଥିଲା। ଏବଂ ଆଜି ଆମର ଯୁବକ ବ୍ୟବସ୍ଥା ଇଏ ପ୍ରମାଣ କରିଦେଲା କି ସତ୍ୟର ଜିତ ହୁଏ ଏବଂ ଆନ୍ଦୋଳନ, ଶାନ୍ତିପ୍ରିୟ ଆନ୍ଦୋଳନ କେମିତି କରାଯାଏ। ଆମର ଯୁବକ ପୁରା ଭାରତ ନୁହଁ, ପୁରା ବିଶ୍ୱକୁ ତାର ଉଦାହରଣ ସୃଷ୍ଟି କଲା। ଏବଂ ଏଇ ବିଜେପି ସରକାର ତାଙ୍କର ଇଏ ପ୍ରଥମ ୱିକେଟ ପଡ଼ିଲା। ଆଗକୁ ଦେଖନ୍ତୁ କେତେ ୱିକେଟ ପଡୁଛି। ଆଉ ଏ ମୋଦି ସରକାର ଯୋଉ ଘମଣ୍ଡ, ତାଙ୍କର ଯୋଉ ଗର୍ବ, ଏ ଗର୍ବର ଗୋଟିଏ ଚୋଟ ପହଞ୍ଚିଲା। ଏବଂ ଆଗକୁ ଆଉ କେତେ ୱିକେଟ ପଡୁଛି ଆପଣ ଧୀରେ ଧୀରେ ଦେଖନ୍ତୁ। ଏବଂ ଆମ ଓଡ଼ିଶାରେ ସେଇଭଳିଆ ଆମ ଶିକ୍ଷା ପରିସ୍ଥିତି ଯେଉଁ ଭଳିଆ ବିଜେପି ଆସିଲା ପରଠୁ ଯେଉଁ ଭଳିଆ ଅବସ୍ଥା କରିଛନ୍ତି, ଏଇ ଗଣ୍ଡ ଗଣ୍ଡ ମୂର୍ଖ କରିବାକୁ ଚାହୁଁଛି ଆମ ଓଡ଼ିଶାର ପିଲାମାନଙ୍କୁ। ଏ ଗଣ୍ଡକୁ ଇସ୍ତଫା ଆମର ନେକ୍ସଟ ଦାବି ଆମର ରହିବ। ଯେଉଁ ଭଳିଆ ଶିକ୍ଷା ବ୍ୟବସ୍ଥା, ଯେଉଁ ଭଳିଆ ଆମର ଶିକ୍ଷା ବ୍ୟବସ୍ଥାକୁ କରିଛନ୍ତି, ସିଏ ଭୁଲ ପିଲାକୁ ପାଠ ପଢ଼ାଉଛନ୍ତି, ପିଲାକୁ ପାଠ ପଢ଼େଇକି ମୂର୍ଖ କରିବାକୁ ଚାହୁଁଛନ୍ତି ଏ ଗଣ୍ଡ। ତ ନିତ୍ୟାନନ୍ଦ ଗଣ୍ଡକୁ ଇସ୍ତଫା ଆମେ ଦାବି କରୁଛୁ। ଆଗକୁ ଆମେ ଏଇଟାକୁ ବଡ଼ ଆନ୍ଦୋଳନ କରିବୁ। ଜୟ ଜଗନ୍ନାଥ, ନମସ୍କାର।
ଗୋଟେ ଖୁସିର ଦିନ। ଏତେ ଦିନ ପରେ ନ୍ୟାୟ ମିଳିଛି ଲୋକଙ୍କୁ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଜୟ ହେଇଛି। ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀ, ଯୁବକ ଯେଉଁମାନେ ସତ ସଚ୍ଚୋଟ ଜିନିଷ ଉପରେ ଲଢ଼େଇ କରୁଥିଲେ, ତାକୁ ଏ ସରକାର ପାଖାପାଖି ଦେଢ଼ ମାସ ଭିଡ଼ି ଦେଇଗଲେ। ଗୋଟିଏ କାରଣ, ଶିକ୍ଷାର ସିଷ୍ଟମ ବଦଳୁ ଏବଂ ଲୋକଙ୍କୁ ଠିକ ଶିକ୍ଷା ଦିଆଯାଉ, ଧର୍ମେନ୍ଦ୍ର ପ୍ରଧାନ ବାହାର କରାଯାଉ। ଏଇ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଓଡ଼ିଶାର ଲୋକ, କିନ୍ତୁ ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାଙ୍କ ପ୍ରପର୍ଟି ଲିଷ୍ଟ ଦେଖିବେ ଆପଣ, 2004ରେ ତାଙ୍କ ପ୍ରପର୍ଟି ଲିଷ୍ଟ ଥିଲା 4.4,60,000 ପାଖାପାଖି ତାଙ୍କର ପ୍ରପର୍ଟି ଦେଖେଇଥିଲେ। କିନ୍ତୁ 2024 ଲୋକସଭା ସମ୍ବଲପୁର ଦେଖିବେ 6 କୋଟି 92 ଲକ୍ଷ। କୋଉ ରେଟ୍ରେ ବଢିଛି ତାଙ୍କ ପ୍ରପର୍ଟି। ଏବେ ଦେଖିବେ ତାଙ୍କର ଯୋଉ ଓଡ଼ିଶା ପାଇଁ ଯୋଉ ସ୍କୁଲ ହେଇଛି, ଆମର ଓଡ଼ିଶା ପରିପ୍ରେକ୍ଷୀରେ କହିବାକୁ ଗଲେ ଓଡ଼ିଶାରେ ଦେଖୁଛନ୍ତି ଯୋଉ ବହି ବାହାରିଲା, ବହି ସବୁ ଭୁଲ। ଏ ସରକାର ଶିକ୍ଷାକୁ ମାରିଦେଲେଣି। ଓଡ଼ିଶାରେ ପାଖାପାଖି 1458ଟି ସ୍କୁଲ ଅଛି, ଯୋଉଥିରେ ଗୋଟିଏ ଟିଚର ଅଛନ୍ତି। 1ରୁ 5 ସେ ଗୋଟିଏ ଟିଚର ପଢୁଛି। କେତେବେଳେ କ୍ଲାସ 1ରେ ପଶିଯିବ, କେତେବେଳେ କ୍ଲାସ 2ରେ ପଶିଯିବ, କେତେବେଳେ କ୍ଲାସ 3, କେତେବେଳେ କ୍ଲାସ 4, କେତେବେଳେ କ୍ଲାସ 5। 1458ଟା ସ୍କୁଲ, ପାଖାପାଖି 60,000 ପିଲା, ଗୋଟିଏ ଟିଚର, 1458ଟି ଏମିତି ସ୍କୁଲ ଅଛି। ଓଡ଼ିଶାରେ ବି ଶିକ୍ଷାକୁ ବୁଡ଼େଇ ସାରିଲେଣି। କେନ୍ଦ୍ରରେ ତ ଦେଖୁଛନ୍ତି ଏତେ ଅନ୍ୟାୟ କଲେ, ଲାଷ୍ଟକୁ ଗୋଟେ ଭ୍ରଷ୍ଟ ହେଲା, ତାଙ୍କୁ ପ୍ରଧାନମନ୍ତ୍ରୀ ଡାକିଲେ, ତାଙ୍କୁ ପୁରା ବରଖାସ୍ତ କରାହେଲା। ଆଜି ଆମେ ଓଡ଼ିଶାରେ ସେଇ ଖୁସିରେ ଆମ୍ ଆଦମୀ ପାର୍ଟି ଏବଂ ଅନ୍ୟାନ୍ୟ ବହୁତ ଦଳ, ବହୁତ ଲୋକ, ଶିକ୍ଷିତ ଲୋକ, ଯେଉଁମାନେ ଚାହୁଁଥିଲେ ଏଇ ବର୍ବର, ଏଇ ଯୋଉ ଏକଛତ୍ରବାଦୀ ଗଣତନ୍ତ୍ରକୁ ଖାଇ ଦେଇଛନ୍ତି, ବର୍ତ୍ତମାନ ମନ ଇଚ୍ଛା କାମ କରୁଛନ୍ତି। ଭାବୁଛନ୍ତି ଏମାନେ ଦେଶର ରାଜା ଭଳିଆ କାମ କରୁଛନ୍ତି। ଏମାନେ ଦେଶର ସେବକ। ଲୋକମାନେ ଆକୁ ଜିତେଇକି ପଠେଇଛନ୍ତି ଲୋକଙ୍କ ପାଇଁ କାମ କରିବା ପାଇଁ। ଇଏ ଲୋକଙ୍କୁ ରାଜା ଭଳିଆ ଶାସନ କରୁଛନ୍ତି। ଲୋକଙ୍କୁ ଇଏ ଆଉ ଲୋକ ଭଳିଆ ଦେଖୁନାହାନ୍ତି, କୁକୁର ମାଙ୍କଡ଼ ଭଳିଆ ଦେଖୁଛନ୍ତି। ଏଇ ଯୋଉ ସରକାର ବର୍ତ୍ତମାନ ଯୋଉ ସିଜେପି ଯୋଉ ଇଏ ବଳରେ ସାରା ଭାରତରେ ଆକ୍ରୋଶ ବଢିଛି। ଯୁବକ ଯୁବତୀ ସମସ୍ତେ, ପ୍ୟାରେଣ୍ଟସ ଦେଖନ୍ତୁ, ପ୍ରତ୍ୟେକ ଲୋକ ସମସ୍ତେ ନ୍ୟାୟ ଚାହାନ୍ତି। ଏଇ ଯୋଉ ହେଲା, ଆଜି ତାଙ୍କୁ ବିଦା କରାଗଲା, ସେଥିରେ ଆମେ ଖୁସି ମନାଉଛୁ। ଏବଂ ଆଗକୁ ଏମିତି ପ୍ରତ୍ୟେକ ମନ୍ତ୍ରୀଙ୍କର ଗୋଟିଏ ଗୋଟିଏ ଯୋଉ ଯୋଉ ଘପଲା କରିଛନ୍ତି ତାକୁ ଦେଖାଯାଉ ଏବଂ ଯୋଉମାନେ ଅନ୍ୟାୟ ବିରୁଦ୍ଧରେ ଲୋକଙ୍କ ସପକ୍ଷରେ ନାହାନ୍ତି, ଲୋକଙ୍କ ବିପକ୍ଷରେ କାମ କରୁଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ବାହାର କରାହବ। ଆକ୍ଚୁଆଲି ଦେଶରେ ସିଷ୍ଟମ ପୁରା ବଦଳିଗଲାଣି, ମନ ଇଚ୍ଛା କରୁଛନ୍ତି, କେହି ଶୁଣନ୍ତି। ଆପଣମାନେ ଦେଖିବେ ଯୋଉ ବଡ଼ ବଡ଼ ମିଡ଼ିଆ, ବଡ଼ ବଡ଼ ମିଡ଼ିଆ ହାଉସ୍, ମୁଁ ଛୋଟ କଥା କହୁନି, ଛୋଟ ତ ଠିକ ଦେଖାଉଛନ୍ତି, ବଡ଼ ମିଡ଼ିଆ ବର୍ତ୍ତମାନ ସରକାର ତାଙ୍କ କବ୍ଜାରେ। ସିଏ ବାରମ୍ବାର ସେ ମିଛ ନ୍ୟୁଜ୍ ଦେଖାଉଛନ୍ତି, ସରକାର ଯାହା କହୁଛନ୍ତି ସେ ସେୟା ଦେଖାଉଛନ୍ତି। ମୋଦି ସରକାର ଜନ ବିରୋଧୀ ସରକାର। ଇଏ ଚାହାନ୍ତି ପୋଷ୍ଟର ବ୍ୟାନର ମାରିବେ, ଖାଲି ଇଲେକ୍ସନ ପରେ ଇଲେକ୍ସନ ଜିତିବେ। ଲୋକଙ୍କ ପାଇଁ ଆସିଛନ୍ତି ବୋଲି ଏମାନେ ଭୁଲି ଯାଇଛନ୍ତି। ଏମାନେ ଭାବିଛନ୍ତି ଆମେ ଆଜୀବନ ରହିବୁ। ଲୋକ ଚାହିଁଲେ ଦେଖନ୍ତୁ, ଗୋଟେ ମାସ ଭିତରେ ଗୋଟେ ସରକାରକୁ ଦୋହଲେଇ ଦେଲେ। ଆଉ ଟିକେ ଡେରି ହେଇଥିଲେ ମୋଦି ବି ହଟିଥାନ୍ତେ। ଏବେ ମୋଦି ଛାନିଆ, ମୋଦି ବି ସଜାଗ। ଯାହା ହଉ, ବହୁତ ଖୁସି ଲାଗୁଛି, ଗୋଟେ ଏଡ଼େ ବଡ଼ ମାସ ଉଠିକି ଯୁବ ସମାଜ ଗୋଟେ ଶିକ୍ଷାମନ୍ତ୍ରୀ, କରପ୍ଟ ଶିକ୍ଷାମନ୍ତ୍ରୀକୁ ବିଦା କରିଛନ୍ତି। ଆମେ ବହୁତ ଖୁସି। ଆସନ୍ତୁ ସମସ୍ତେ ଖୁସି ବନାଇବା ଏଇ ମୁହୂର୍ତ୍ତରେ।
ପ୍ରଶ୍ନ ତ ସେଇଠି, ଯେଉଁଦିନ ଛାତ୍ର ସମାଜ, ବିଶେଷ କାକରୋଚ ଜନତା ପାର୍ଟି ଏକ ସଂଗଠନ, ଛାତ୍ର ସଂଗଠନ ଆହ୍ୱାନ ଦେଲା, ଯନ୍ତର ମନ୍ତ୍ରରେ ସତ୍ୟାଗ୍ରହ କଲେ, ଅନଶନ ଜାରି ରଖିଲେ, ତଥାପି କେନ୍ଦ୍ର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ ନାହିଁ। ଏବଂ ମୋଦି ନିଜେ ପ୍ରଧାନମନ୍ତ୍ରୀ, ତାଙ୍କର ଦାୟିତ୍ୱ ଥିଲା ଯେ ଲୋକଙ୍କର, ପିଲାଙ୍କର ଦାବି, ଦେଶବାସୀଙ୍କର ଯେଉଁ ଦାବି, ଅଭିଭାବକଙ୍କର ଯେଉଁ ଦାବି, ଛାତ୍ରମାନଙ୍କର ଯେଉଁ ଯନ୍ତ୍ରଣା, ତାକୁ ଦେଖିକି ଯଦି ତା ମନ୍ତ୍ରୀକୁ ମଧ୍ୟ ସେ ବରଖାସ୍ତ କରିପାରିଥାନ୍ତେ, ଇସ୍ତଫା ଦେଇପାରିଥାନ୍ତେ। କିନ୍ତୁ ମୋଦି ସରକାର, ଇଏ ଆରଏସ୍ଏସ୍ ବିଜେପି ସରକାର, ଇଏ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ। ଇଏ ତାନାଶାହୀ ହେଇଯାଇଛନ୍ତି, ଏକଛତ୍ରବାଦୀ ହେଇଯାଇଛନ୍ତି, ଅହଙ୍କାର ହେଇଯାଇଛି ଏବଂ ପ୍ରତ୍ୟେକ ସ୍ତରରେ ସିଏ ଆର୍ଥିକ ନୀତି ହେଉ, ବେକାର ସମସ୍ୟା ହେଉ, ସବୁଥିରେ ଫେଲର ଏବଂ କେବଳ ଘୃଣା ରାଜନୀତି କରିକିରି ଯେଉଁ ଦେଶକୁ ବର୍ତ୍ତମାନ ଏପଟେ ସେପଟେ କରୁଥିଲେ, ସେ ବର୍ତ୍ତମାନ ଯୁବ ଶକ୍ତି, ବିଶେଷ କରି ଛାତ୍ର ଶକ୍ତି ଯେଉଁ ଦୃଢ଼ତା ଦେଖେଇଲେ, ଯେଉଁ ସତ୍ୟାଗ୍ରହ ଶାନ୍ତିପୂର୍ଣ୍ଣ ଅହିଂସା ଉପାୟରେ ଲକ୍ଷ ଲକ୍ଷ ଛାତ୍ର ରାସ୍ତାକୁ ଆସିଲେ ଏବଂ ପୋଲିସ ଅତ୍ୟାଚାର ସତ୍ତ୍ୱେ ଗୋଟେ ଟେକା ପଥର ବି ଉଠେଇଲେ ନାହିଁ, ମାର ମାର ବୋଲି କହିଲେ, ସେତେବେଳେ ସାରା ଦୁନିଆ ଦେଖିଲା ଯେ ଭାରତବର୍ଷର ଲୋକଶକ୍ତି, ଭାରତବର୍ଷର ଛାତ୍ର ଶକ୍ତି, ଯୁବ ଶକ୍ତି ଭିତରେ ଗାନ୍ଧୀ ଅଛନ୍ତି, ଭଗତ ସିଂ ଅଛନ୍ତି, ଆମ୍ବେଦକର ଅଛନ୍ତି। ତେଣୁ ଏଇ ଯେଉଁ ଆସିଲା ଏବଂ ପାର୍ଲାମେଣ୍ଟରେ ବିରୋଧୀ ଦଳମାନେ ଛାତ୍ରମାନଙ୍କର ଶକ୍ତିକୁ ଯେଉଁମାନେ ସମ୍ମାନ ଦେଇକରି ଦାବି କଲେ, ଆଜି ସେ ଫଳ ମିଳିଲା, ସରକାର ବାଧ୍ୟ ହେଲେ। ଏବଂ ଏକଦା 2021ରେ କିଷାନ ମୋର୍ଚ୍ଚା ଆନ୍ଦୋଳନ, କିଷାନ ଆନ୍ଦୋଳନର ଦୀର୍ଘ 381 ଦିନ ଆନ୍ଦୋଳନ, 700 ଲୋକ ଶହୀଦ ହେଇଥିଲେ, ସରକାର ମାନିଥିଲା, ବାଧ୍ୟ ହୋଇଥିଲା ଦାବି ଯେ ଯେଉଁ କିଷାନମାନଙ୍କ ବିରୁଦ୍ଧରେ ଯେଉଁ ଥିଲା ବିଲ୍ ପ୍ରତ୍ୟାହାର କରିଥିଲା। ଆଜି ସେଭଳି ଭାବରେ ଯୁବ ଶକ୍ତି, ଛାତ୍ର ଶକ୍ତିମାନଙ୍କ ପାଖରେ ସରକାର ମୁଣ୍ଡ ନୁଆଇଛି। ଇଏ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା ନିଶ୍ଚିତ ଭାବେ। ଇଏ ତ ଯେତେବେଳେ ଲୋକଶକ୍ତି ଆସିବ, ଜନଶକ୍ତି ଆସିବ। ଦ୍ୱିତୀୟ କଥା, ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ଛାତ୍ରମାନଙ୍କ 1 ଟୁ 8 କ୍ଲାସ ପର୍ଯ୍ୟନ୍ତ ଭୁଲ ତଥ୍ୟ ଦିଆଯାଇଛି, ପାଠ ପଢ଼ାଇ ପାରୁନି, ସେ ପୁସ୍ତକ ବେନ୍ କରିବା ଦରକାର। ଓଡ଼ିଶାରେ ଯଦି ନ କରନ୍ତି, ଓଡ଼ିଶାରେ ଯଦି ଇଏ ଶିକ୍ଷାମନ୍ତ୍ରୀ ଦାୟୀ, ଯଦି କରୁନାହାନ୍ତି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତୁ, ମୁଖ୍ୟମନ୍ତ୍ରୀ ଦାୟୀ ମଧ୍ୟ। ତେଣୁ ତୁରନ୍ତ ପିଲାଙ୍କୁ ପୁରୁଣା ବହି ଦିଅନ୍ତୁ, ଏ ବହି ବିତରଣ କରନ୍ତୁ, ନଚେତ୍ ଓଡ଼ିଶାରେ କେବଳ ଖାଲି ଶିକ୍ଷାମନ୍ତ୍ରୀ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ବି ଇସ୍ତଫା ଦାବି କରିବାକୁ ଲୋକେ ବାଧ୍ୟ ହେବେ।
ଦେଖନ୍ତୁ, ପୁରା ଖୁସି ଆମକୁ ମିଳିନି, ଅଳ୍ପ ଖୁସି ମିଳିଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଆମ ଦାବିର ଗୋଟେ ଅଂଶ ଏବଂ ଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଏ କାହାର ବିଜୟ ନୁହଁ, ଏଇଟା ହେଉଛି ଅହଙ୍କାରର ପରାଜୟ। ଯେଉଁମାନେ ଅହଙ୍କାରୀ ଥିଲେ ସେ ଅହଙ୍କାରୀ ମାନଙ୍କର ଅହଙ୍କାର ଭାଙ୍ଗିଛି ଏବଂ ସେମାନେ ଆଜି ବାଧ୍ୟ ହୋଇଛନ୍ତି ମୁଣ୍ଡ ନଇଁବା ପାଇଁ। ଅହଙ୍କାର ତାଙ୍କର ଖତମ ହେଇଛି ଏବଂ ପୁରା ଅହଙ୍କାର ଖତମ ହେଇନି, ଆହୁରି ଅହଙ୍କାର ରହିଛି, ଆହୁରି ଅହଙ୍କାର ରହିଛି। ଏବଂ ଯେଉଁ ଦାବି, ଅନ୍ୟ ଦାବି ଗୁଡ଼ିକ ଥିଲା ଯେ ଯେଉଁ ପୋଲିସ ପିଲାଙ୍କ ଉପରେ ଅତ୍ୟାଚାର କରୁଥିଲା ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ତା ସହିତ ଯେଉଁ ପିଲାମାନେ ମୃତ୍ୟୁ ମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କୁ କମ୍ପେନସେସନ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏବଂ ତା ସହିତ ଯଦି ଓଡ଼ିଶା କଥା ଆମେ ଦେଖିବା, ଏଠି ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଇସ୍ତଫା ଦେବା ଦରକାର, କାରଣ ପାଠ୍ୟପୁସ୍ତକକୁ ଏଠି ସେ କଦର୍ଥ କରିଛନ୍ତି, ଭ୍ରଷ୍ଟ କରିଛନ୍ତି ଏଠି ଶିକ୍ଷା ବ୍ୟବସ୍ଥାକୁ। ତେଣୁ ଏଠି ବର୍ତ୍ତମାନ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଇସ୍ତଫା ଦେବା ଦରକାର ଏବଂ ଏହିସବୁ ଦାବି ପୂରଣ ହେବା ସହିତ ଏ ଦେଶର ଶିକ୍ଷା ବ୍ୟବସ୍ଥାର ଯେଉଁ ପରିବର୍ତ୍ତନ କଥା ଆମେ କହୁଛୁ, ରିଫର୍ମ କଥା କହୁଛୁ, ତା ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଥମିବାର ନାହିଁ, ଏ ଆନ୍ଦୋଳନ ଚାଲିବ। ଆମର ଖୁସି ମାତ୍ର ସାମୟିକ, ମାତ୍ର ଆଂଶିକ ଏବଂ ସମ୍ପୂର୍ଣ୍ଣ ଖୁସି ଆସିବ ଯେତେବେଳେ ଶିକ୍ଷା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ହେବ।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫାଟା କେତେବେଳେ ଦେଉଛନ୍ତି? ଯେତେବେଳେ 30ଟା ପିଲା ଆତ୍ମାହୁତି ଦେଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସେଇ ଛାତ୍ରଛାତ୍ରୀମାନଙ୍କର ହେଉଛି, ସେ ହେଉଛନ୍ତି ହତ୍ୟାକାରୀ। ଇଏ ହେଉଛି ଆନୁଷ୍ଠାନିକ ହତ୍ୟା କରାହେଇଛି ନିଟ୍ର କୋଶ୍ଚିନ୍ ପେପର ଲିକ୍ ପରେ। କୋଶ୍ଚିନ୍ ପେପର କାହା ମନ୍ତ୍ରୀ କାଳରେ ଲିକ୍ ହେଉଛି ନା ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରୀ କାଳରେ। ତାକୁ ଆନ୍ଦୋଳନ କୋଉମାନେ କରୁଛନ୍ତି ନା ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରରେ ମାସାଧିକ କାଳ ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତା ଆନ୍ଦୋଳନକୁ ଦମନ କରିବା ପାଇଁ ମୋଦି ସରକାର ଅମିତ ଶାହର ଗୃହ ବିଭାଗ ତରଫରୁ ପୋଲିସମାନଙ୍କ ଜରିଆରେ ଯେଉଁ ଦମନ ଲୀଳା କଲା, ଲାଠିଚାର୍ଜ କଲା, ବର୍ବରୋଚିତ ଆକ୍ରମଣ କଲା, ଜାଲିଆନାୱାଲା ବାଗର ପୁନରାବୃତ୍ତି କରାଇଲା ଇଏ ସରକାର। ତାପରେ ଯାଇକି ତାପରେ ଯେତେବେଳେ ଛାତ୍ରଛାତ୍ରୀମାନେ ତାକୁ ଭ୍ରୂକ୍ଷେପ ନ କରି ଆନ୍ଦୋଳନକୁ ତେଜିଆନ କରାଇଲେ, ସାରା ଦେଶର ଆନ୍ଦୋଳନ ତୀବ୍ରତର ହେଲା, ସେତେବେଳେ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି। ଇଏ ଧର୍ମେନ୍ଦ୍ର ପ୍ରଧାନ ଯଦି ନୀତି ନୈତିକତା ଅଛି ତାହେଲେ ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେଇଯିବା ଦରକାର, କାରଣ ଏ ନିକମା ସରକାର, ନିକମା ମନ୍ତ୍ରୀଙ୍କ ମନ୍ତ୍ରିତ୍ୱ କାଳରେ 3 ଥରରୁ ଅଧିକା ନିଟ୍ କୋଶ୍ଚିନ୍ ପେପର ଲିକ୍ ହେଇଛି, ଅନ୍ୟାନ୍ୟ କୋଶ୍ଚିନ୍ ପେପର ମଧ୍ୟ ଲିକ୍ ହେଇଛି। ତା ଅର୍ଥ ଇଏ ହେଉଛନ୍ତି ଅଯୋଗ୍ୟ ମନ୍ତ୍ରୀ ଥିଲେ ଇଏ ସରକାରରେ। ତେଣୁ ଆମେ ଦାବି କରିବା ଚାହୁଁଛୁ ଏବଂ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ସମଗ୍ର ଭାରତବର୍ଷର ଛାତ୍ର, ଯୁବକ, ବୁଦ୍ଧିଜୀବୀ ସମସ୍ତଙ୍କୁ ଆହ୍ୱାନ କରିବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ମୋଦି ସରକାରକୁ ଉଖାଡ଼ି ଫୋପାଡ଼ି କାମ କରନ୍ତୁ। 29ରେ, 27ରେ ଉତ୍ତରପ୍ରଦେଶରେ, ଗୁଜୁରାଟରେ ମଧ୍ୟ ଯେଉଁ ଇଲେକ୍ସନ ହେବ ଉଖାଡ଼ି ଫୋପାଡ଼ି କାମ କରନ୍ତୁ, କାରଣ ଏମାନଙ୍କର ଗର୍ବ ଅହଙ୍କାର ବୃଦ୍ଧି ହେଇଗଲାଣି। ଇଭିଏମ୍ ହ୍ୟାକ୍ କରି ହେଉ, କୌଣସି ଉପାୟରେ ହଉ, ଯେଉଁ ସରକାରକୁ ଆସି ଯାଉଛନ୍ତି, ସରକାର ଆସିଲା ପରେ ଏ ଯେଉଁ ଦମନ ଲୀଳା ଚଳାଉଛନ୍ତି, ଇଏ ଦମନ ଲୀଳାକୁ ଆଗାମୀ ଦିନରେ ଉଖାଡ଼ି ଫୋପାଡ଼ିଆ କାମ କରନ୍ତୁ, ଏ ସରକାରକୁ ଉଖାଡ଼ି ଫୋପାଡ଼ିଆ କାମ କରନ୍ତୁ। ଧନ୍ୟବାଦ।